ସୁନ୍ଦରଗଡ଼ ଜିଲ୍ଲା ଜମୁନାନୀକୀ ଠାରେ କୋଏଲ ବ୍ରିଜ ସେତୁର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ 20 ପଞ୍ଚାୟତବାସୀ ତଥା ନୂଆଗାଁ ବ୍ଲକବାସୀଙ୍କ ସମସ୍ତ ପ୍ରକାର ସୁବିଧା ସକାଶେ ବହୁ ପୂର୍ବରୁ ଆୟୋଜିତ ତଥା ନାଗରିକ କମିଟିର ଶତ ଚେଷ୍ଟା ସତ୍ତ୍ୱେ ଜାମୁନାନୀକି ପ୍ରଧାନପାଲିଠାରୁ ରାଉରକେଲା ପର୍ଯ୍ୟନ୍ତ ହେବାକୁ ଥିବା କୋଏଲ ନଦୀ ଉପରେ ହାଇ ଲେବୁଲ ସେତୁ ନିର୍ମାଣର ସମସ୍ତ ପ୍ରକାର କଳ୍ପନାର ଅନ୍ତ ଘଟାଇ ରାଉରକେଲା ଏରୋଡ୍ରମ୍ ପଡ଼ିଆକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଏଲ ସେତୁ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ହେତୁ ନାଗରିକ କମିଟି ସହିତ ନୂଆଗାଁ ବ୍ଲକ ଅଧିବାସୀ ଏବଂ କୁଆଁରମୁଣ୍ଡା ବ୍ଲକ ଅଧିବାସୀଗଣ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ପଦ୍ମପୁର ପଞ୍ଚାୟତ ଓ କୁଆଁରମୁଣ୍ଡା ପଞ୍ଚାୟତବାସୀ ନାଗରିକ କମିଟି ସହ ମିଶି ଖୁସି ଜାହିର କରିଥିବା ପରିଲକ୍ଷିତ ହୋଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।